ଗାଁକୁ ନାହିଁ ପକ୍କା ରାସ୍ତା, ଗାଁ ଲୋକେ ହେଉଛନ୍ତି ହନ୍ତସନ୍ତ। କେବେ ନିର୍ମାଣ ହେବ ପକ୍କା ରାସ୍ତା, ତାକୁ ନେଇ ଏବେ ସାତ ସପନ। ରଘୁନାଥପୁର ବ୍ଲକ ବରଗୋଳ ପଞ୍ଚାୟତ 7 ନମ୍ବର କେନାଲ ପଶ୍ଚିମ ପାର୍ଶ୍ୱ ବଡ଼ତିହହାଡ଼ ଗ୍ରାମରେ ଅନେକ ବର୍ଷ ହେବ 10ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ହେଲେ ଯାତାୟାତ କରିବାକୁ ପକ୍କା ରାସ୍ତାଟିଏ ନାହିଁ। ଆବାଳ ବୃଦ୍ଧ ବନିତା ଅଣଓସାରିଆ କେନାଲ ବନ୍ଧ କଚ୍ଚା ମାଟି କାଦୁଅ ରାସ୍ତାରେ ଯାତାୟାତ କରିବାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁ ପବିତ୍ର ହୋଇ। ଏ ଯେଉଁ ମେଘ ପବନ, ଯେଉଁ ରାସ୍ତା, ଏ ଯେଉଁ କାଦୁଅ, ଯିବା ଆସିବା କରି ହେଉନାହିଁ, ଝାଡ଼ା ଝାପଡ଼ା ଯାଇ ହେଉନାହିଁ, ଫସଲରେ ଗୋଡ଼ ଖସୁଛି, ରାସ୍ତା ନାହିଁ। ଆଉ ସରପଞ୍ଚକୁ କହିଲା ବେଳକୁ ସେ ଶୁଣୁନାହାନ୍ତି ଯେ ହଁ ହଁ ହଁ, ଆମେ କରିବୁ କରିବୁ, କରୁନାହାନ୍ତି।
ତେବେ ଏହାକୁ ନେଇ ଅନେକ ବାର ଲୋକ ପ୍ରତିନିଧିମାନଙ୍କର ଦୃଷ୍ଟି କରିଥିଲେ ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ବଡ଼ତିହଡ଼ା ଗ୍ରାମବାସୀଙ୍କ ପାଇଁ ପ୍ରତାରଣାରେ ପରିଣତ ହୋଇଛି। ଏହି ଅଣଓସାରିଆ କେନାଲ ବନ୍ଧ କଚ୍ଚା ରାସ୍ତାରେ ଅନେକ ବାର କୋମଳମତି ଶିଶୁ, ବୃଦ୍ଧ ଯାତାୟାତ କରିବା ଦ୍ୱାରା ରୋଗ ବୈରାଗ ବୃଦ୍ଧି ପାଉଛି।
ରାସ୍ତା ଯେଉଁଭଳି ଅବସ୍ଥା ହେଲାଣି, 25 ବର୍ଷ ହେଲାଣି, ଯେତେ ସରପଞ୍ଚ ଆସୁଛନ୍ତି, ସବୁବେଳେ ଭୋଟ ବେଳେ ଆସୁଛନ୍ତି, ଆମେ କହୁଛୁ, କିନ୍ତୁ ସେ କେବେ ବି ସେ କରୁନାହାନ୍ତି। କିନ୍ତୁ ଆମ ପିଲାମାନେ ସ୍କୁଲ ଟ୍ୟୁସନ୍ ଯିବାକୁ ବହୁତ ଅସୁବିଧା ହେଉଛି, ଆମେ ମଧ୍ୟ ଯିବାକୁ ଅସୁବିଧା ହେଉଛୁ। ଆମ ସାହିରେ ମଧ୍ୟ ଯେଉଁ ଡେଲିଭରି ମହିଳା ଅଛନ୍ତି, ସିଏ ବି ଗାଡ଼ି ଟିକେ ବି ଆସିପାରୁନି। ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ସରକାରଙ୍କ ଦୟା ଯଦି ଥିବ ଆମ ଉପରେ, ଆମେ ଚିରଉପକୃତ ଲାଭ କରିବୁ।
ଏ ବାବଦରେ କାହାକୁ ଅବଗତ କରିଛନ୍ତି କେବେ?
ସରପଞ୍ଚକୁ।
କେତେ ଥର କରିଛନ୍ତି?
ପ୍ରାୟ 7-8 ଥର କହିଲୁ।
ବଡ଼ତିହଡ଼ା ବସ୍ତିକୁ ଗାଡ଼ି ମୋଟର ଯାତାୟାତ ବି କରିପାରୁନି। ବସ୍ତି ବାସିନ୍ଦା ରୋଗ ବୈରାଗରେ ପଡ଼ିଲେ ଖଟିଆରେ ବୁହା ହୋଇ ମେଡିକାଲକୁ ଯାଉଛନ୍ତି। ସେହିଭଳି ବଡ଼ତିହଡ଼ା ଗ୍ରାମବାସୀମାନଙ୍କର ମୌଳିକ ସମସ୍ୟା କେବେ ଦୂର ହେବ, ସେଥିରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆଜ୍ଞା, ଦେଖୁଛନ୍ତି ଏ ଯେଉଁ ବର୍ଷା କାଳୀନ ଭିତରେ ଯେଉଁ ଭଳିଆ ଦୟନୀୟ ଅବସ୍ଥାରେ ଆମର କୌଣସି ପିଲା କି ଗାଁର କୌଣସି ଲୋକ ଏସବୁ ଯାଇପାରୁନାହାନ୍ତି। ଇଏ 500 600 ମିଟର ବେଶୀ ତ ଏ ଯେଉଁ ଭଳିଆ କାଦୁଅ ପଚପଚିଆ ରୋଡ଼ ହେଇଛି, ଯାହାକି ଗାଁର କୌଣସି ଲୋକ କି ଡେଲିଭରି ପେସେଣ୍ଟ କି ସ୍କୁଲ ପିଲା କେହି ଯାଇ ଆସିପାରୁନାହାନ୍ତି।
ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଏବେ ଦାବି ଜୋର ଧରିଛି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।